ପ୍ରଯୋଜକ ଟୁଟୁ ନାୟକଙ୍କ ଜାମିନ ଆବେଦନ ଖାରଜ। ଜେଲ୍ ଗଲେ ଟୁଟୁ ନାୟକ। ପଚରାଉଚରା ପରେ ଲାଗିଲା 4 ସଙ୍ଗୀନ ଦଫା। ମହିଳା ସାମ୍ବାଦିକଙ୍କୁ ଅସଦାଚରଣ ଏବଂ ମାଡ଼ ମାରିବା ଘଟଣାରେ ଗିରଫ କରିଥିଲା ଖାରବେଳନଗର ଥାନା ପୁଲିସ। ଟିଟିଏସ୍ରେ ଅଳିଆ ସଫା କରୁଛି ଟେରେକ୍ସ ମେସିନ୍। ଘଣ୍ଟାକୁ 50 ଟନ୍ ବର୍ଜ୍ୟର ହେଉଛି ପ୍ରକ୍ରିୟାକରଣ। ଅଳିଆ ପାହାଡ଼ ସଫା କରିବାକୁ 7 ମାସ ସମୟ ମାଗିଲେ ବିଏମ୍ସି କମିଶନର। ସେପଟେ ମେୟରଙ୍କ ଇସ୍ତଫା ଦାବିରେ ସୈନିକ ସ୍କୁଲ ଆଗରେ ଭାରତୀୟ ଜନତା ପାର୍ଟିର ଆନ୍ଦୋଳନ। ଛତ୍ରବଜାର ଅର୍ବାନ ହାଟରେ ବ୍ୟବସାୟୀଙ୍କ ହଙ୍ଗାମା। ଠିକ୍ରେ ପିଣ୍ଡି ଆବଣ୍ଟନ ହୋଇନଥିବା ଅଭିଯୋଗ। ହାଟରୁ ଉଠି ଆସିଲେ ବ୍ୟବସାୟୀ, ପୁରୁଣା ସ୍ଥାନରେ ବେପାର କରିବାକୁ ଜିଦ୍। ଡେପୁଟି କମିଶନର କହିଲେ ଖୁବ୍ ଶୀଘ୍ର ହେବ ସମସ୍ୟାର ସମାଧାନ। ବାଲିଯାତ୍ରା ପାଇଁ ପ୍ଲଟ୍ ଆବଣ୍ଟନ ପଞ୍ଜୀକରଣ। 5000 ଟଙ୍କା ଦେଇ ରେଜିଷ୍ଟ୍ରେସନ କରୁଛନ୍ତି କ୍ଷୁଦ୍ର ବ୍ୟବସାୟୀ। ପ୍ରଥମ ଦିନରେ ଆବେଦନ କଲେ ଶତାଧିକ ବ୍ୟବସାୟୀ। ଆସନ୍ତା 11ରୁ 15 ତାରିଖ ଭିତରେ ହେବ ପ୍ଲଟ୍ ନିଲାମ। ଆସୁଛି ଆଲୋକର ପର୍ବ ଦୀପାବଳି। ଟେରାକୋଟା ପ୍ରଦର୍ଶନୀରେ ଭଳି କିଭଳି ଦୀପର ପସରା। ଦୀପ କିଣିବାକୁ ଗ୍ରାହକଙ୍କ ଭିଡ଼। 162 ଷ୍ଟଲରେ କଳା ନୈପୁଣ୍ୟ ପ୍ରଦର୍ଶନ କରିଛନ୍ତି 300ରୁ ଅଧିକ କାରିଗର।